ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବହୁତ କମ୍ ତେଲରେ ସୁଜିର ଗୋଟେ ବ୍ରେକଫାଷ୍ଟ ତିଆରି କରିବି। ଏହି ବ୍ରେକଫାଷ୍ଟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଓ ବହୁତ ହେଲ୍ଦି ମଧ୍ୟ। ଏଇଟା ଆପଣମାନେ ପିଲାମାନଙ୍କୁ ଲଞ୍ଚ ବକ୍ସ ଦେଇପାରିବେ, ନହେଲେ ନିଜେ ମଧ୍ୟ ବ୍ରେକଫାଷ୍ଟରେ ଖାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଗୋଟେ ବାଉଲରେ ଆମେ ସୁଜି ନେବା। ମୁଁ ଏଠି ଗୋଟେ କପ୍ ସୁଜି ନେଇଛି, ପାଖାପାଖି 50 ଗ୍ରାମ ହେବ। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଅଧ ଗ୍ଲାସ୍ ପାଣି ଆଡ଼୍ କରିଛି। ଏବେ ଆମେ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଆମେ ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ପକାଇବା। ଏଇଟା ଅପସନାଲ୍, ଆପଣମାନଙ୍କୁ ଯଦି ଭଲ ଲାଗେନି ତାହେଲେ ସ୍କିପ୍ କରିପାରିବେ। ବାକି ଏଥିରେ ବହୁତ ସୁନ୍ଦର କଲର୍ ଆସିଥାଏ, ସେଥିପାଇଁ ମୁଁ ଆଡ଼୍ କରିଛି। ହାଫ୍ ଚାମଚ ଲୁଣ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଆଉ ଟିକେ ପାଣି ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମକୁ ଏମିତି ପତଲା ବେଟର୍ ଦରକାର, କାରଣ ସୁଜିଟା ରହିଗଲା ପରେ ଫୁଲିଯିବ। ଏବେ ଆମେ 20 ମିନିଟ୍ ପାଇଁ ସୁଜିକୁ ଫୁଲିବା ପାଇଁ ଛାଡ଼ିଦେବା। ତା ଭିତରେ ଏବେ ଆମେ ଷ୍ଟଫିଂ ତିଆରି କରିବା। ମୁଁ ଏଠି ଗୋଟେ କଡ଼େଇ ବସେଇଛି, ସେଥିରେ ଗୋଟେ ଚାମଚ ତେଲ ଗରମ କରି ଜିରା ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ପିଆଜ ଦେଇଦେବା। ପିଆଜକୁ ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ କଞ୍ଚା ମଟର ପକାଇବା। ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା। ଭଲ ଭାବରେ ମସଲାକୁ ମିକ୍ସ କରିବା। ଏହି ଜଳଖିଆ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ହେଲ୍ଦି ମଧ୍ୟ। ଆପଣମାନେ ବି ପିଲାମାନଙ୍କୁ ଲଞ୍ଚ ବକ୍ସରେ ଦେଇପାରିବେ, ନହେଲେ ନିଜେ ମଧ୍ୟ ଖାଇପାରିବେ। ପିଲାମାନେ ବହୁତ ଖୁସିରେ ଖାଇବେ। ଏବେ ଆମେ କଭର୍ କରି 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମଟରଟା ସିଝିଗଲାଣି। ଏଥିରେ ଆପଣମାନେ ଆଉ ବି ଭେଜିଟେବଲ୍ସ ଆଡ଼୍ କରିପାରିବେ। ମୁଁ ଏଠି ମଟର ଆଉ ଆଳୁ ନେଇଛି। ଏବେ ଏଥିରେ ଆମେ ଆଳୁ ପକାଇବା। ମୁଁ ଆଳୁକୁ ସିଝେଇକି କୋରି ନେଇଛି। ଏବେ ଆମେ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିକ୍ସ କରିବା, ଆଳୁ ସହିତ ମସଲା ଯେମିତି ମିଶିଯିବ। ଏବେ ଏଥିରେ ଆମେ କଟା ଧନିଆ ପତ୍ର ପକାଇବା। ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମ ଆଳୁ ମଟର ଷ୍ଟଫିଂଟା ରେଡ଼ି ହେଇଗଲା। ଦେଖନ୍ତୁ, ବେଟରଟା ବହଳିଆ ହେଇଯାଇଛି। ଆପଣମାନେ ଯଦି ଚାହିଁବେ, ଏଥିରେ 2ରୁ 3 ଚାମଚ ଦହି ମଧ୍ୟ ଆଡ଼୍ କରିପାରିବେ, ଏହାଦ୍ୱାରା ଏହାର ଟେଷ୍ଟ ବଢ଼ିଯିବ। ଏବେ ଚାଲନ୍ତୁ ଗ୍ୟାସ୍ରେ ଗୋଟେ ତାୱା ବସେଇବା। ସେଥିରେ ଏବେ ଆମେ ତା'ର ଛୋଟ ଛୋଟ ଚକୁଳି ତିଆରି କରିବା। ଏବେ ଆମେ କଭର୍ କରିକି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଆମେ ଚକୁଳିକୁ ଓଲଟେଇ ନେବା। ଏବେ ତା ଉପରେ ଆମେ ତିଆରି କରିକି ରଖିଥିବା ଆଳୁ ମଟର ଷ୍ଟଫିଂକୁ ଏମିତି ତା ଉପରେ ଦେଇଦେବା। ଏବେ ଆମେ ସୁଜିର ବେଟର ଆଳୁ ଉପରେ ଦେଇଦେବା, ଆଳୁ ଯେମିତି ଭଲ ଭାବରେ କୋଟ୍ ହେଇଯିବ। ଏବେ ଆମେ କଭର୍ କରିକି ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ଦୁଇ ସାଇଡ଼୍ରୁ ଆମେ କ୍ରିସ୍ପି ହେବା ପର୍ଯ୍ୟନ୍ତ କୁକ୍ କରିବା।
ଏବେ ଆମେ ପୁଣି କଭର୍ କରିକି ଆଉ 2 ମିନିଟ୍ କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଦୁଇ ସାଇଡ଼୍ରୁ ଭଲ ଭାବରେ କୁକ୍ କରିବା। ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଦୁଇ ସାଇଡ଼୍ରୁ କ୍ରିସ୍ପି ଜଣାପଡ଼ୁଛି। ତେବେ ଆମ ସୁଜି ସ୍ୟାଣ୍ଡୱିଚଟା ରେଡ଼ି ହେଇଗଲା। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ଚକୁଳି ବି ତିଆରି କରିନେବା। ଏବେ ଆମେ କଭର୍ କରିକି 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ହେଇଗଲାଣି। ଏବେ ଓଲଟେଇ ନେବା। ତା ଉପରେ ଏବେ ଆମେ ଆଳୁର ଷ୍ଟଫିଂକୁ ଦେଇଦେବା। ଏହି ଜଳଖିଆ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଓ ତିଆରି କରିବା ତ ବହୁତ ଇଜି, ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ତା ଉପରେ ଏବେ ଆମେ ସୁଜିର ବେଟରକୁ ଦେଇଦେବା। ଏବେ ଆମେ କଭର୍ କରିକି ଆଉ 2ରୁ 3 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଏବେ ଆମେ ଓଲଟେଇ ନେବା। ଦୁଇ ସାଇଡ଼୍ରୁ କ୍ରିସ୍ପି ହେବା ପର୍ଯ୍ୟନ୍ତ କୁକ୍ କରିବା। ଦୁଇ ସାଇଡ଼୍ରୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କୁକ୍ କରିବା। ଦେଖନ୍ତୁ, ସୁଜି ସ୍ୟାଣ୍ଡୱିଚ୍ କ୍ରିସ୍ପି ହେଇଗଲାଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।